ଏଟା ବାୟାଟା।
ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ଛୁକରିକି ହୋଇବ ଗାଇ। ତୁ କାଇଁ ମା ସେ ରାଜନୀତି ଭିତରେ ମୁଣ୍ଡ ପୁରଉଛୁ? ତୋର ଯିବା ଦରକାର ନାହିଁ, ତୁ ଯାଇ ଘରେ ବ।
ମୁଁ ଖାଲି ମୁଣ୍ଡ ପୁରେଇ ଦଉଛି ନା, ମୁଁ ଖାଲି ବସି ଯାଉଛି, ଆଉ କେହି ଯାଉନାହାନ୍ତି।
କିଏ ଯାଉଛି?
ଆମ ଗାଁର ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯାଉଛନ୍ତି, ଆଉ ସବୁ ଝିଅ ବି ଯାଉଛନ୍ତି। ମୁଁ ଯିବି।
ଆଲୋ ମା, ସେମାନେ ହେଲେ ସ୍ତ୍ରୀ ଲୋକ ଝିଅ, ତୁ ବା ଝିଅ ପିଲାଟା, ତୁ କାହିଁକି ଯିବୁ?
କଣ ଝିଅ ପିଲା ଝିଅ ପିଲା ବୋଲି ତମେ କହୁଛ? ତମେ ଆହୁରି ମତେ ଶକ୍ତି ସାହସ ଦବା କଥା ଯେ ଯା ଲଢିବୁ ବୋଲି। ତୁ କଣ ଝିଅ ପିଲା ଝିଅ ପିଲା ତମେ କଣ କହୁଛ ମତେ?
ଆଲୋ ମା, ଦୁନିଆଦାରୀ ବିଷୟରେ ମୁଁ ଜାଣିଛି, ତୁ ମା ଜାଣିନୁ ସେ ବିଷୟରେ, ସେ ବିଷୟରେ ମୁଣ୍ଡ ପୁରା ନା। ଦେଖ ମୋ ମାଟା, ଯାହା ଯେମିତି ହେଲା ତୁ ଚୁପଚାପ ଯାଇ ଘରେ ବ, ଆମର ଯିବା ଦରକାର ନାହିଁ।
ନା, ଘରେ ବସିବାକୁ ତ ସବୁଦିନ କହୁନ କାହିଁକି? ଦୋକାନରେ ଯେତେବେଳେ ବସିଛି ସେତେବେଳେ କୁଆଡ଼େ ଯାଉଛ?
ତୁ ବୁଝିପାରୁନୁ ଧନ, ତୁ ବୁଝିପାରୁନୁ ଏ କଥାଟା। ତୁ ଟୋଟାଲ ବସିଯା, ମୋର ଯିବା ଦରକାର ନାହିଁ। ତତେ କିଏ କହିଛି କହିଲୁ? ତତେ କିଏ କହିଛି କହିଲୁ? ଫାଷ୍ଟ କହିଲୁ, ସେ ପ୍ରଧାନ ଘର ଝିଅ କହିଛି ନା?
ସିଏ କଣ କହିବ? ସିଏ କଣ ମୁଁ ପିଲା ଲୋକ, ସେ ମତେ ବୁଝେଇଦବ, ମୁଁ ପଳେଇବି ତା ସାଙ୍ଗରେ ନା କଣ? ମୁଁ ଯିବି,
ମୁଣ୍ଡ ଖରାପ କର। ତତେ କହିଛି କହିଲୁ? କିଏ କହିଛି ତତେ?
ମୁଁ ଯିବି। ମୁଁ ଭାବିଛି ଏଥର କଣ ଜାଣିଛ?
କଣ ଭାବିଛୁ
ମୁଁ ଭାବିଛି ଏଥର ମୁଁ ସରପଞ୍ଚରେ ଠିଆ ହେବି।
ତୁ ଏତେବେଳେ ଯାଇ ବାହାରିନୁ?
ବୁଝେଇଲୁ ତାକୁ, ସେ ବୁଢ଼ାକୁ ଟିକେ ବୁଝା, ସେ ଜମା ଛାଡୁନାହାନ୍ତି ମତେ।
କଣ ହେଇଛି ମଉସା, କାଇଁ ଛାଡୁନ ତାକୁ?
ତୁ କାଇଁ ମୋ ଝିଅକୁ ଶିଖଉଛୁ ସେ ରାଜନୀତି ରାଲିରେ ଯିବା ପାଇଁ?
ତମ ଝିଅ କ୍ଷୀର ପିଉଛି ତ, ମୁଁ ତାକୁ ଶିଖେଇ ଦେଲେ ସିଏ ମୋ ସାଙ୍ଗରେ ପଳେଇବ।
ନାଇଁ ଯେ ମୁଁ ଯେ ମୋର କହିବା କଥା।
ଆମେ ଯିବୁ ମାନେ ଯିବୁ। ତମେ ଜାଣିନ ବାପା ମୁଁ କେତେ ରାଗି।
ହଉ ଯେ, ହଉ ଯେ, ଯିବ ଯଦି ତାହେଲେ ଯାଅ। ଆଉ ଯାଅ। ଶୁଣ ତ, ଶୁଣ ତ, ଶୁଣ ତ,
ଯିବୁ ଆଜି ଚାଲେ, ଲେଟ୍ ହଉଛି, ବସ୍ ସାଡେ ପଳେଇବ।
ଏଇ ଦେଖ, ବାହାର ଜାଗା ଦେଖି ଚାହିଁ ଚଳିବ।
ହଁ
ପଇସା ପତ୍ର କଣ ବୋଉ ଦେଇଛି?
ହଁ, ବୋଉ ଦେଇଛି 500 ଟଙ୍କା ଦେଇଛି।
500 ଟଙ୍କା ହବ, ହେଇଯିବ।
ହଁ, ହେଇଯିବ ହେଇଯିବ, ସବୁ ବା ମାଗଣା ସବୁ। ଆମେ ଯିବା ବି ମାଗଣା, ଖାଇବା ପିଇବା ମାଗଣା, ରହିବା ମାଗଣା। ଆମେ ସେଇଠି ଜାଣିଛନ୍ତି ବାବା, ହେଲିକପ୍ଟର ବି ଆସୁଛି। ହଁ, ଆମେ ଦେଖିବୁ, ଫଟୋ ଉଠେଇବା ହେଲା ମିଶିକି, ରିଲ୍ସ ବନେଇବା।
ଯିବ ନହେଲେ ତା ଟିକେ ବୁଲିବାଲି ପଳେଇ ଆସିବ। ଆଉ ଦେଖ, ହଉ ଯା, ହଉ ଯା।
ତମେ ଯେମିତି କହୁନ ବାବା, ମତେ ଲାଗୁଛି ମୁଁ ଗୋଟେ ଉର୍ବଶୀ ତ, ମତେ ସବୁ ଟେକିକି ନେଇଯିବ, ଆଉ କାହାକୁ ନେବେନି।
ତୁ ମା ଜାଣିନୁ ଏ ଦୁନିଆଦାରୀ ବିଷୟରେ ଜାଣିନୁ ତ ଏଇ କଥାଟା କହିଦେଲୁ।
ହଉ ହଉ, ଆଉ ଥରନି ଏବେ ଆମେ।
ଶଶୀ, ତୁ ଚାଲିଲୁ ଯିବା, ଏତେ କଥା ଶୁଣିବାକୁ ଟାଇମ୍ ନାହିଁ, ଚାଲ।
ହଉ ଯା, ହଉ ଯା, ଯା, ଆରାମସେ ଯିବ। ଆରେ ସାଥୀ ହେଇକି ରହିବ, ମିଶି ମାଶିକି ରହିବ, ଦି ଜଣ ଅଲଗା ଅଲଗା ହବନି।
ହଁ ହଁ ହଁ
ଆରେ ପଇସାଟା ଭିତରେ ଭଲକି ରଖିଥିବ ରେ।
ହଁ ହଁ।
ହଁ ହଁ, ଆରେ ପଇସା ପତ୍ର ଅଲଗା ଅଲଗା ରଖିଥିବ ରେ, ଦି ଭାଗ କରିଦବ। ହୁସିଆରି ହୁସିଆରି ରହିବ।
ଆରେ କିଏ ଏ ନଛିଆ, ଆରେ କିଏ ବିଦେଶ ଯାଉଛି ନା?
ଏ ବିକାଶ, ନମସ୍କାର।
ହଁ ନମସ୍କାର। ବିଦେଶ କିଏ ଯାଉଛି କି ଏତେ ବୁଝାସୁଝା କରି ପଠଉଛୁ?
ଟିକେ ଆପଣ ବିକାଶ ସାର୍ ଲେଟ୍ କରିଦେଲେ, ଯଦି ଆଉ ଟିକେ ଆଗରେ ଆଇଥାନ୍ତେ ନା, ଖାଲି ଟିକେ ଶଶୀ ବୁଝିକି ରଖିଦେଇଥାନ୍ତେ।
ହଁ, କୁଆଡ଼େ ଗଲା କି ଶଶୀ?
ଆରେ କି ସରପଞ୍ଚ ଇଲେକ୍ସନ ଗୋଟେ ହେଲା ଯେ ଗାଁ ସାରା ସମସ୍ତଙ୍କୁ ରୁଣ୍ଡ କରିକି ନେଇଯାଉଛୁ ତ ସାର୍, ମୋ ଝିଅଟି ଶଶୀଟା ବି ଗଲା ରାଲିରେ।
ଓ ରାଲିରେ।
ହଁ,
ଆଚ୍ଛା, ଏ ଯୋଉ ରାଲି, ପ୍ରୋଟେଷ୍ଟ, ଡେମନଷ୍ଟ୍ରେସନ, ଇଏ ଆଜିର କଥା ନୁହଁ। ଏ କୋଉ ଆବାହନ କଳାରୁ ଏମିତି ହେଉଛି, ଆଉ ଗଲା ଗଲା, ଆଉ କ'ଣ?
ଆରେ ନା, ମୋ ମୁଣ୍ଡ ଖରାପ ହେଲାଣି। କି ପଇସା ପତ୍ର ତା ଦେହରେ ଯାଚୁଛନ୍ତି, 200 300 ଦେବେ ଖାଇବା ପାଇଁ, ଟିଫିନଟେ ଦେବେ, ଅରୁଆ ଡାଲମା ଦେବେ।
ହଁ,
ଆପଣ ଦେଖିଛନ୍ତି ମୋ ଯିବାରେ କେବେ ଦେଖିଛନ୍ତି କି?
ତୋର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ଅଛି।
ଆରେ ମୁଁ ସେଠୁ ଯାଇନଲି, ମୋ ଝିଅଟା ଗଲା, ମୋ ମନଟା ଭାରି କଷ୍ଟ।
ନାଇଁ, ମେଳି ହେଇକି ଯାଉଛନ୍ତି, ଗାଁର ସମସ୍ତେ ଅଛନ୍ତି, ବୃଦ୍ଧ ଅଛନ୍ତି।
ଆପଣ ଜାଣେ ସେ ଯୋଉ ଟୋକା ଖାଲି ଆସୁ ଟିକେ ତ ମୋ ହାବୁଡ଼େ ପଡୁ, ମାନେ ସେ କେମିତି ଲୋକମାନଙ୍କୁ ଶିଖେଇକି ନେଇକି ଯାଉଛି, ଟିକେ ଛୁଆ ବି ଛାଡୁନି।
ଆରେ ଝିଅ ଯାଇଛନ୍ତି ମାନେ ତାଙ୍କ ଭିତରେ ଜଣେ ନାରୀ ନେତ୍ରୀ ଥିବେ, ଯିଏ ଏମାନଙ୍କୁ ଅଡ଼େଇକି ନେଇଥିବ।
ମୋର ସେଥିରେ ମୁଣ୍ଡ ପୁରା, ନାରୀ ନେତା ଥିବେ, ନର ନେତା ଥିବେ, ବୁଢା ନେତା ଥିବେ, ମୋର ସେଥିରେ ମୁଣ୍ଡ ପୁରିବାର ନାହିଁ। ହେଲେ ଆମ ଶଶୀ କହୁଛି ସରପଞ୍ଚ ହବ ବୋଲି।
ଆଚ୍ଛା ହଉ।
ହଉ ହଉ ନା, ମୋ ବାପ ଧିଆକରେ ମୁଁ ସେଗୁଡ଼ା ଦେଖିନଥିଲି। ଆପଣ ତ ଖାଲି ହାତୀ ପ୍ୟାର କଲା ଭଳିଆ ଲାଗୁଛି। ଆଉ
ଆରେ ପାଠଶାଠ ପଢ଼ିଛି ଝିଅଟା, ସରପଞ୍ଚ ହବ, କଲେକ୍ଟରର ପାୱାର ଦିଆହବ, ମାଜିଷ୍ଟ୍ରେଟ୍ ପାୱାର ଦିଆହବ, ଅସୁବିଧା କ'ଣ ହେଲା?
ମୋ ବାପା ଧିଆକରେ ଭୋଟ ଛଡ଼ା ମୁଁ ଏ ରାଜନୀତିରେ ମୁଣ୍ଡ ପୁରେଇ ନଥିଲି।
ହଁ
ମୋ ଝିଅ ପଢିଛି, ଦି ଚାରି ଚାକିରି କଲେ ମୁଁ କେମିତି ବର୍ଷେ 2 ବର୍ଷ ପରେ ତାକୁ ହାତକୁ ଦି ହାତ କରିଦେବି।
ହଁ,
ଆମର ସେ ରାଜନୀତିରେ ମୁଣ୍ଡ ପୁରେଇବାର ନାହିଁ, କିଛି ମୁଣ୍ଡ ପୁରେଇବାର ନାହିଁ।
ଆରେ ନଛିଆ, ଆମ ଅଞ୍ଚଳର ସେ ଭଦ୍ର ଲୋକଟି କିଏ ଯିଏ ମେଳି କରି ସବୁ ଗୋଷ୍ଠୀକି ରାଲିରେ ନେଉଛି?
ସେଇ ବୁନ୍ଦ ବା ବୁନ୍ଦିଆ ନା।
ଓ ବୁନ୍ଦ ମାନେ ଯିଏ ବୁନ୍ଦିଆନା।
ହଁ।
ରାଲିଟେ ହେବରେ ରାଲିଟେ ହେବ। ଅରୁଆ ଡାଲମା ଫ୍ରି ମିଳିବ। ରାଲିଟେ ହେବରେ ରାଲିଟେ ହେବ। ହେଲିକପ୍ଟରରେ ନେତା ଆସିବ। ରାଲିଟେ ହେବରେ ରାଲିଟେ ହେବ। ଧଉଳି ଲିଙ୍ଗରାଜ ଫ୍ରି ଦେଖିବ। ରାଲିଟେ ହେବରେ ରାଲିଟେ ହେବ। ଯିବା ଆସିବା ଖର୍ଚ୍ଚ ମୋଟେ ନଥିବ। ରାଲିଟେ ହେବରେ ରାଲିଟେ ହେବ। ନଭେମ୍ବର 18 ଭୁବନେଶ୍ୱର ଚାଲ। ରାଲିଟେ ହେବରେ ରାଲିଟେ ହେବ। ଫେରୁ ଫେରୁ କାଲି ସକାଳ ହବ। ରାଲିଟେ ହେବରେ ରାଲିଟେ ହେବ।
ପିପିପି ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ, ଜିନ୍ଦାବାଦ, ପିପିପି ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ।
ବୁଢ଼ାଟା ଗୋଟେ ତାଳରେ କହିଛି କି ନି?
ପଛରେ ହଉଛି, ମୁଁ କଣ କହିବି?
ପ୍ରାଣ ପ୍ରିୟ ପାର୍ଟି ଜିନ୍ଦାବାଦ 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 ଆରେ ବୁଢ଼ାର ସହ ପଛରେ ଟ୍ରାକ୍ ଶୁଭୁଛି ନା କଣ?
ଜିନ୍ଦାବାଦ, ଜିନ୍ଦାବାଦ।
ଓ ବିକାଶ ଭାଇ, ରେଡି।
ହୁଁ,
କଣ ବସିଛ? ଇଏ ଗୋଟେ ତୀର୍ଥ ଗଲା ଭଳିଆ ଆମେ ଯାଉଛୁ।
ଆସ ରେ, ଆସ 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 ଆସ।
ଆସ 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 ଆସ।
ହଁ, ଆସ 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 ଆସ। ସବୁ ଠିଆ ହେଇଯାଅ, ଏଇଠି ଠିଆ ହେଇଯାଅ, ଏଇଠି ଠିଆ ହୁଅ। ହଁ।
PPP ଜିନ୍ଦାବାଦ।
ସାଙ୍ଗେ ଏପଟକୁ ଆସ ସବୁ।
PPP ଜିନ୍ଦାବାଦ।
ହଁ, ଏ ଓ ଆରେ
PPP ଜିନ୍ଦାବାଦ। PPP ଜିନ୍ଦାବାଦ। ଆମ ପାର୍ଟି ଜିତିବ।
ଆରେ ଏଇ ଆସ। ଇଏ ଟୋକାର ନାଁ ହେଉଛି ଘନ ଦଳ ବେହେରା।
ହଁ,
ହଁ, ଇଏ ଆମର ଯେଉଁ PPP party କରାହେଇଛି ପ୍ରାଣ ଏଇ ମଉସାକୁ ବସାରେ ସେପଟେ ଚାଲିଯିବ। ଏଇ ହଁ,
ହଇଓ ମଉସା, ତମେ ତ ରାତି ପାଇଲେ ମଶାଣିକି ଯିବ, ତମେ କାହିଁକି ଛୁଆଙ୍କ ସାଙ୍ଗେ ଯାଇକି ଚାଲି ଯାଉଛ?
ପୁରୁଣା ରାଜନୈତିକ ଲୋକ ତ, ସେ ରାଜନୀତି ବିନା ଇଏ ଗୋଟେ କିଛି କିଛି ଲୋକ ଅଛନ୍ତି, ସେ ବଞ୍ଚିବେ ନାହିଁ।
ଏଟା ଥରିଲାଣି, ଚାରି କାନ୍ଧ ଦରକାର, ଚାରି କାନ୍ଧ ଦରକାର ତାକୁ।
ହଁ, ତାଙ୍କ ଶବ
ଇସା
ଏ ତ ଗନ୍ଧଉଛନ୍ତି।
ରାଜନୈତିକ ବାସନା ହେଉଥିବେ,
ମୁଁ 7 ଥର ୱାର୍ଡ ମେମ୍ବର ପ୍ରାର୍ଥୀ, 4 ଥର ସମିତି ସଭ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କାହିଁ କହୁଛନ୍ତି?
ଆଉ ବୟସ ଅଛି ଆଉ 84 ପରା।
ଆଚ୍ଛା ଆଚ୍ଛା, ଯେ ଏଗୁଡ଼ା ଯୁବା ବୟସର ଲୋକ ଗୁଡ଼ା, ଆଙ୍କୁ ନେଇ କ'ଣ ତୀର୍ଥ ବାହାରିଛି?
ମାନେ ଆଉ କ'ଣ, ଆଉ ଇଏ ବି ଯିବେ, ଇଏ ବି ଯିବେ।
ଇଏ ବି ତୀର୍ଥ କରିବେ, ସିଏ ବି ତୀର୍ଥ କରିବେ।
ସିଏ ତଳ ବରଡ଼ା ଖସିଗଲେଣି, ଆମେ ମଝି ବରଡ଼ା ହସୁଛୁ।
ହଁ, ହସୁଛି।
ଇଏ ଯେଉଁ ଉପର ବରଡ଼ା, ସିଏ କହୁଛନ୍ତି ତମ ବେଳ ଯାଉଛି, ଆମ ବେଳ ଆଉ।
ହଁ, ଆସୁଛି।
ତେଣୁ
ଆଚ୍ଛା,
PPP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। PPP।
ଇଏ ନାଁ ହେଉଛି ଘନଶ୍ୟାମ ଦଳ ବେହେରା, ତାକୁ ଘନିଆ ବୋଲି ଡାକନ୍ତି।
ହଁ ହଁ,
ସେ ଏତେ ଦଳ ବାବଦକୁ ଆମର ଡେଡିକେଟେଡ୍, ତା ନାଁ ହେଉଛି ଦଳପ୍ରିୟ ଦଳ ବେହେରା କରିଦିଆଯାଇଛି।
ଆଚ୍ଛା, ଏ ପିପି ପିପି କ'ଣ?
ଆମ ଦଳଟା ପରା ପ୍ରାଣ ପ୍ରିୟ।
ପ୍ରାଣ ପୀଡ଼ା, ପ୍ରାଣ
ପ୍ରାଣ,
ଆରେ ପୀଡ଼ା ନୁହେଁ ଓ ମଉସା, ପ୍ରାଣ ପୀଡ଼ା ନୁହଁ, ଉଲ୍ଟିଆ କଥା, ପ୍ରାଣ ପ୍ରିୟ ପାର୍ଟି।
ପୀଡ଼ା।
ଓହୋ, ପ୍ରାଣ ପ୍ରିୟ ପାର୍ଟି।
ଏଠି ଦେଖୁନାହାନ୍ତି ପାର୍ଟି ଗୁଡ଼ା କେମିତି, ବିଜେଡି, ବିଜେପି, SJP,
ହଁ ହଁ ହଁ
RJD P, ଏସବୁ ଦଳ।
ହଁ,
ଆମର ଯେମିତି ଆମର ଯିଏ ପାର୍ଟି ମୁଖ୍ୟ କେନ୍ଦ୍ରରେ ସେ କରିଛନ୍ତି PPP।
ଆଚ୍ଛା ଆଚ୍ଛା, ଆଉ ଏ ଯୋଉ ପୀତ ବସ୍ତ୍ର?
ତା ଦ୍ୱାରା କ'ଣ ହେଉଛି, ତା ଟିକେ କମର୍ସିଆଲ ଭାଇଆବିଲିଟି ଅଧିକା ରହୁଛି।
ଆଚ୍ଛା ଆଚ୍ଛା,
ଟୋକା ମାନେ ଯେତେବେଳେ PPP କହୁଛନ୍ତି, ଆମ ଦଳ ନାଁଟି ଆସୁଛି।
ସେଇଟା ଅବାଗିଆ ଶୁଭୁଛି ନା, ମାନେ ଭଲ।
ମାନେ କୁଆଡ଼େ ଯାଉଛୁ? ପିଇବାକୁ ଯାଉଛୁ, ତାମାନେ ଆମ ଦଳ ଆସିଲା ପ୍ରାଣପ୍ରିୟ ପାର୍ଟି।
ହଁ ହଁ, ଓହୋ, ଆଚ୍ଛା,
ଗୋଟେ ତ ପି ଆଉ ତମେ ଆଉ ସେଥିରେ ବିଜେପି ତିନିଟା କହିଲେ ଦଳ, ବିଜେଡି ତିନିଟା କହିଲେ ଦଳ, SJD କହିଲେ ଆମର ଗୋଟେ ପି, ପ୍ରାଣପ୍ରିୟ ପାର୍ଟି।
ହଁ, ଆଚ୍ଛା, ପି, ହଁ,
ଭାଇ ପକେଇବି।
ତମର ଆଧାର ମୁଖ୍ୟ କିଏ? ମୁଖ୍ୟ କିଏ?
PPP ଜିନ୍ଦାବାଦ, ଜିନ୍ଦାବାଦ। PPP ଜିନ୍ଦାବାଦ, ଜିନ୍ଦାବାଦ।
ଏଇଭଳିଆ 4000 ଟଙ୍କା ଗୋଟେ ଗୋଟେ ସମ୍ପତ୍ତି।
ଆଚ୍ଛା,
ନେତା ମନ୍ତ୍ରୀ ଠିଆ ହେଇଥିବେ ତାଙ୍କ ଆଗରେ ଏଇଗୁଡ଼ା ଏମିତି ହେବେ, ମାନେ ତା ବୋଉ ଶାଢ଼ୀ କାଟିକି ନେଇକି ପଳେଇ ଯାଇଛି।
ଏ ଯୋଉ ପୀତ ବସ୍ତ୍ର କ'ଣ ପାଇଁ?
ଆଙ୍କ ଯେମିତି ବିଜେଡ଼ିର ଗ୍ରୀନ୍, ଆଙ୍କର ଅରେଞ୍ଜ, ଆମର PPP ରହୁଛି ୟେଲୋ କଲର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଶାନ୍ତି, ଶାନ୍ତି, ଏଟା ଶାନ୍ତି, ଆମର ଶାନ୍ତିପୂର୍ଣ୍ଣ,
ଆଁ କ'ଣ କହୁଛି?
ସେ ପୁରୁଣା ରାଜନୈତିକ ଲୋକ, ସିଏ ସ୍ୱାଧୀନତା ସଂଗ୍ରାମ ସମୟରେ ତ
ଶାନ୍ତିପୂର୍ଣ୍ଣ ଇଲେକ୍ସନ।
ଓହୋ ହୋ, ଆଚ୍ଛା,
ସେ ଫକୀରମୋହନ କହୁନ
ଗୋପବନ୍ଧୁ ପୁରେ ସେପଟ ରାଉଣ୍ଡ କରିକି ଆଣିବ ଆମର ଉତ୍ତରା ପର୍ଯ୍ୟନ୍ତ ମୋର
କଣ ତମର?
କ'ଣ ଉତ୍ତରା?
କ'ଣ ଚିହ୍ନା
ଚିହ୍ନା। ମୁଁ ଯାହାକୁ କହିବି ସିଏ ଭୋଟ ଦବ।
ଓହୋ ହୋ, ସେ ହାତଟା ସେମିତି ହଲାଉନି।
ହବ
ହଁ,
ନା, ତାଙ୍କୁ ଗୋଟେ କ'ଣ ନୂଆ ରୋଗଟେ ହେଇଛି, ଯଦି ଟିକେ ହଲିବା ଜିନିଷଟା ତାଙ୍କର ବେଶୀ ହଲୁଛି।
ଆଚ୍ଛା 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 ଆଚ୍ଛା,
ମାନେ ଆମର ଧରା ଯେଉଁ ଆପଣ କହିବେ ନା, ତାର ଏଇମିତି ଏମିତି ହବ ଏକାଥରେ ନା।
ହଁ, ଆଚ୍ଛା, 47ରେ ରହିଯାଇଛି।
ଆରେ ସିଏ ମହାତ୍ମା ଗାନ୍ଧୀ ସାଙ୍ଗରେ ତାଙ୍କ ଫଟୋ ଅଛି।
ହଁ
ହଁ, ସ୍ୱାଧୀନ।
ଆଉ ଏଇଟା ପୁରୁଣା କାଳ, 84, ମୁଁ 94 ଖଣ୍ଡେ ହବ, ବୁଢ଼ାର ହେତୁ ପାଉନାହିଁ।
ଓହୋ
ଇଂଲିଶ ଫିଂଲିଶ କହିବ ପାଗଲା କରିଦେବ ସେ ବେଣ୍ଟିକି ପେଣ୍ଟି।
ଓହୋ,
ଟିକେ ଏଇ ଯେଉଁ ଇଂରେଜ ଶାସନ ସମୟରେ ତମର କ'ଣ କହିଲ ଟିକେ?
ୱାରେନ୍ ହେଷ୍ଟିଂ ଜିନିଷ
ହଁ,
ୱାରେ ସିଏ ଚିହ୍ନିଛନ୍ତି କାହାକୁ? ୱାରେନ୍ ହେଷ୍ଟିଙ୍ଗସ୍ ଜାଣିଛନ୍ତି?
ପରେ ପଢିଛୁ, ପାଠ ପଢିଥିବ।
ୱାରେନ୍, ହଁ,
ୱାରେନ୍ ହେଷ୍ଟିଂ ମୋ କ୍ଲାସମେଟ୍, ମାର୍କୋ ପୋଲୋ ମୋ ରୁମମେଟ୍।
ବହିରେ ପଢ଼ିଛି।
ହଁ
ମାର୍କ ଏଇଟା ଅଧିକା କହୁଛନ୍ତି।
ହଁ, ନା ନା,
ସିଏ ତ କୁହନ୍ତି, ସେ ମୁଁ ଜାଣିନାହିଁ।
ହଁ, ମାର୍କୋ ପୋଲୋ।
ଆଉ ଏଇ ଯୋଉ ଇଞ୍ଚୁଡ଼ି ସତ୍ୟାଗ୍ରହ ହେଲା,
ହଁ
କ'ଣ ହତ୍ୟା?
ହଁ,
ଇଞ୍ଚୁଡ଼ି, ଇଞ୍ଚୁଡ଼ି
ଏଇ ଲବଣ ସତ୍ୟାଗ୍ରହ ଯେଉଁ ଇଞ୍ଚୋଡ଼ି ଯାଇଥିଲ କି?
ହଁ ହଁ
ମହାତ୍ମା ଗାନ୍ଧୀ ଆସିଲେ, ମୋ ଘରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ।
ହଁ,
ତାଙ୍କ ମଝିରେ ଦେହଟା ଖରାପ ହେଇଗଲା।
ଓହୋ ଓହୋ, ମାନେ ତମ ଘରେ ଖାଇଲା ପରେ?
ମୁଁ କମ କଷ୍ଟ କରିଛି। ଆଉ ମୁଁ ଆସିବି ଶିଶୁପାଳଗଡ଼, ଶିଶୁପାଳଗଡ଼ ବୁଢ଼ା ଦେଖିଛୁ, ସେଠୁ ଆଣିବି, ତାଙ୍କୁ ନେଇକି ଔଷଧ ଦେବି।
ହଁ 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 ହଁ, ଆଚ୍ଛା, ଏତେ କାମ କରିଛ ୟା ଭିତରେ ଆଉ କ'ଣ?
ସିଏ
ମଲା ମାର୍କୋନ ତାର ଗୋଟେ ରେଡିଓ ତିଆରି କଲେ।
ହଁ, ଓହୋ
ଆଉ ମାର୍କୋନି
ୟାର କିନ୍ତୁ ନାତି ଯିଏ ମୋତେ କୁହେ, କହେ ସେଇ ସମୟରେ ଜଣଙ୍କ ଘରୁ କ'ଣ ଗୋଟେ ଜିନିଷ ଚୋରି କରିଥିଲା, ତାକୁ ଥାନା ନେଇଯାଇଥିଲେ ପୋଲିସ।
ଓହୋ,
କିନ୍ତୁ ସେଇ ସମୟରେ ଜେଲକୁ ଯାଇଥିଲା ବେଳକୁ ତାକୁ ସ୍ୱାଧୀନତା ସଂଗ୍ରାମୀ କହି ଭତ୍ତା ଦେଉଥିଲେ।
ଆଚ୍ଛା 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 ଆଚ୍ଛା,
ପୁଅ, ଆମେ କମ କଷ୍ଟରେ ପାଠ ପଢୁଛୁ। ଆମର ତ ଗୋଟେ ଥିଲା ଭର୍ଣ୍ଣାକୁଲାର ବୋଲି ଗୋଟେ କୋର୍ସ,
କ'ଣ କହୁଛି ସେ?
ତାଙ୍କ ପାଠ ଗୋଟେ ଥିଲା ଭର୍ଣ୍ଣାକୁଲାର।
ଭର୍ଣ୍ଣାକୁଲାର। ଆଚ୍ଛା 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 ଆଚ୍ଛା,
ସେଟା କାଦୁଆ ଇଂଲିଶ ପଢ଼ା ହୁଏ। ସେଠୁ 3 ମାସର ପଢ଼ା ହୁଏ ସେ ଇଂଲିଶଟା, ଆଷାଢ଼, ଶ୍ରାବଣ, ଭାଦ୍ରବ ମାସ।
ଏ 3 ମାସରେ ଇଂଲିଶ କମ୍ପ୍ଲିଟ୍।
ହଁ, ପୁରା। ଆଉ ଧୀରେ ଧୀରେ ରସ ବହି ଚାଲ ସଜନୀ ଛାତି ବା କଡ଼ରେ।
ଆଚ୍ଛା ଆଚ୍ଛା, ଏଇଟା ହଁ,
ତମେ ଏମିତି ବସିଥିବ, ସେ ବୁଢ଼ା ଗପିବ, ଏମିତି ବସିଥିବ, ତୁ ବସୁ ତାକୁ ପାନ ଫାନ ଖାଇବ କି
ନା, କଢ଼ାନା ଦୋର ତେହର, କଢ଼ାନା ତେହର ଧୀରେ ଧୀରେ ରସ ବହି
କ'ଣ? ସିଏ ତମେ ଗୋଟେ ପାରିବନି, ସେ ପୁରୁଣା ସମଳିଆ ଲୋକ, ତମେ ତାଙ୍କ ସାଙ୍ଗରେ କଥା କହିବନି।
ନାଇଁ କି କବିତା
ମୁଁ କହିବା କଥାଟି ବିକାଶ ଭାଇ ତମେ ଚାଲୁନ।
କବିତା।
କୁଆଡ଼େ
ହେ ତମେ ଟିକେ ରହୁନ ମଉସା, ଚୁପକି ବସ।
କୁଆଡ଼େ?
ଆରେ ଭୁବନେଶ୍ୱର ଚାଲୁନ ଯିବା, ଘରେ ବସିଛ, ଆଉ 2ଟା ସିଟ୍ ଫାଙ୍କା ଅଛି ମୋର, 52 ସିଟ୍ ବସ୍।
ଆରେ ମୁଁ ଆଚ୍ଛା, ନା ତା ବୁଝିଛି।
କୋଉ ପଇସା ଦଉଛ କି ତମେ? ଖାଲି ଖାଲିଟାରେ ଏଇଠି ବସିଛ। ଯିବା ଗୋଟେ
ଆରେ ମୁଁ ଗୋଟେ ଚାକିରିଆ ଲୋକ, ଶିକ୍ଷକତାଟା କରୁଛି, ମୁଁ କ'ଣ ତମର ଏ ରାଲି ପ୍ରୋଟେଷ୍ଟରେ ଯାଇପାରିବି? ମୁଁ ଯିବାଟା ଉଚିତ ନୁହଁ।
ଏଇଗୁଡ଼ା ଯୋଉ କହୁନ କି, ଏଗୁଡ଼ା ନ ବୁଝେଇଲା ଲୋକଙ୍କୁ ବୁଝେଇବ। ଏବେ ଭାଇ ଯୋଉ ମମିତା ହତ୍ୟାକାଣ୍ଡରେ ସେଗୁଡ଼ା RI ଯାଇକି ଡାଇରେକ୍ଟ ନବୀନ ପଟ୍ଟନାୟକ ନାଁରେ ଗପିଲା, ଶୋଧିଲା, ଗୋଟେ ଚାକିରିଆ ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକଟା ଶୋଧିଲା ନା ନାହିଁ?
ଏଇ ଯୋଉ ମଦ ପିଇକି ନାଚିଲାନି ନାଗିନ ଡ୍ୟାନ୍ସରେ ନାଚ,
ହଁ, ସେଟା ମୋ ଭାଇ ସେଦିନ ଦେଖୁଥିଲି, ଟିଭିରେ ଦେଖୁଥିଲି।
ତା ପରିଣତିଟା ସେ ଭୋଗ କରିବନି।
ସସ୍ପେଣ୍ଡ ହେଇଗଲା।
ବାସ୍, ଆମେମାନେ ଯିବା କଥା ନୁହଁ, ଉଚିତ ନୁହଁ।
ହଁ ତମେ ଆରେ ଇଏ ନଛିଆ ତମେ ଚାଲୁନ।
ନା, ମୋର ସେ ମୋ ତା ଦେହରେ ମୁଣ୍ଡ ପୁରେଇବାର ନାହିଁ। ଦେଖୁନୁ, ତମେ କ'ଣ କହିଛ ମୋ ଝିଅଟାକୁ, ସିଏ ତ ହୁଙ୍କୁ ହିଁ ଗଲାଣି।
ଆରେ ଚାଲାକ ପିଲା ଯିଏ ସିଏ ଶୁଣ କଥାଟି ମୁଁ ତମକୁ ବୁଝେଇକି କହୁଛି। ଇଏ ଯେଉଁ ବର୍ତ୍ତମାନ ଗୋଟେ ଇଲେକ୍ସନ୍, MLA election ହଉ କି MP ଇଲେକ୍ସନ୍ଟେ ହଉ କିମ୍ବା ସରପଞ୍ଚ ଇଲେକ୍ସନ୍ ଏଇକିନା ଅଛି, ତେଣୁ ଲୋକଙ୍କୁ ପ୍ରପାର ଦେଖେଇବା ଆମେ କେତେ, ଆମେ କିଏ, ଆମର ମେନ୍ ପାୱାର କଥା, ଆମେ ଠିଆ ହେଇଗଲେ କେତେ ଆସୁଛନ୍ତି, ଏଇଟାକୁ ଦେଖେଇବା ଲାଗି ସେ ସବୁ ବଡ଼ ବଡ଼ ରାଲି କରିବେ।
ହୁଁ
ରାଲି ମାନେ ବିରାଟ ବିରାଟ ମହାସଭା, ବିଶାଳ ଜନସମାବେଶ।
ହଁ,
ହୁଁ
ନଭେମ୍ବର 17 ଭୁବନେଶ୍ୱର ଚାଲ।
ହୁଁ
କାହିଁକି ନା କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆଇବ, ଯେଉଁ ମନ୍ତ୍ରୀ ଆସିବ ସିଏ ଆସିଲା ବେଳକୁ ଯଦି 22ଟା ଲୋକ ଥିବେ, ସିଏ କହିବ ଏଗୁଡ଼ା ସାରା କ'ଣ ଖାଉଛ, ମୋ ପଇସା ନେଇ କ'ଣ କରୁଛ, ପାର୍ଟି କାମ କାହିଁ? ତେଣୁ ଇଏ ସବୁ କ'ଣ କରିବେ, ଦଳୀୟ କର୍ମୀ ଯାହାକୁ ଯିଏ
ଆମେ ସେଠୁ ଦେଖେଇଦେବୁ ପାର୍ଟି କାମ ହେଇ।
କଣ୍ଟ୍ରାକ୍ଟର ଯିଏ ଯାହା ଯେଉଁ ଏଇଠି MLA 50 ଲୋକଙ୍କୁ କାମ କଣ୍ଟ୍ରାକ୍ଟର ଦେଇଛି, ସେମାନେ କହିବେ ତମେ 100 100 ଲୋକ ନେଇକି ଆସ। ଆରେ ଇଏ 100 100 ଲୋକଙ୍କୁ କ'ଣ ଖାଲିଟାରେ ଯାଇକି ଦେଲେ ସିଏ ପଳେଇବେ? ଚାଲ ଭୁବନେଶ୍ୱର ଯିବ, ତମେ ଯିବ ନା?
ନା, ମୋର ସେଥିରେ
ଆରେ ସେଇଠି କ'ଣ ଆସିଲା ତାପରେ କଥା କ'ଣ ଆସିଲା, ଏମାନେ ଖାଲିଟାରେ ଯାଉଛନ୍ତି।
କ'ଣ ଆସିଲା?
ଆରେ ଲିଙ୍ଗରାଜ ଦର୍ଶନ କରିବେ।
ଆଚ୍ଛା,
ଲିଙ୍ଗରାଜ କେତେ ପୁଣ୍ୟ ଫଳରେ, କେତେ ପୁଣ୍ୟ କଲେ ସାଧାରଣ ମଣିଷଟି ଲିଙ୍ଗରାଜଙ୍କର ଦର୍ଶନ ପାଏ। ତାପରେ ଖଣ୍ଡଗିରିକି ପଳେଇ ଆସିବ, ସେଠି ଶିବଙ୍କ ପାଖରୁ ଆରମ୍ଭ କରିକି ଉଦୟଗିରିର ସେ ଯେଉଁ ଗୁମ୍ଫା, ତାପରେ ଏଇଠି ମନ୍ଦିର ମାଳିନୀ ସହର, ଏଇଠି ବ୍ରହ୍ମେଶ୍ୱର ପାଟଣା ଠାରୁ ଆରମ୍ଭ କରି ସବୁ ଦର୍ଶନ ଫର୍ଶନ କରିକି ଖାଇବା ପିଇବା ମୁଁ ଦେବି।
ଗୁପ୍ତ ସ୍ଥାନ ପା,
ମୁଁ ତ ମୋ ବାପା ପକେଟରୁ ଦଉନି, ମୁଁ କାହିଁକି କହିବି? ସେମାନେ ଖାଇବା ପିଇବା ଦେଉଛନ୍ତି, ଟିଫିନ୍ କରିବେ ବାଟରେ, ଫେରୁ ଫେରୁ କାଲି ସକାଳ ହେବ, କାରଣ ରାଲିଟେ ହେବ, ତେଣୁ ରାତିରେ ଫେରିଲା ବେଳେ ବି ସେମାନେ ଢାବାରେ ଖାଇବେ। ଏବଂ ତାପରେ ବି ଯେଉଁମାନେ ଅଭାବୀ ଅସୁବିଧା, ଏଇ ମୁଁ ସେଠି କାହିଁକି ଯାଉଛି, 400 ଟଙ୍କା ପାଇବ, ଏଇ ଚକରରେ ଯାଉଛି। କେତେ ପୁଣ୍ୟ କଲେ ସାଧାରଣ ମଣିଷଟି ଲିଙ୍ଗରାଜଙ୍କର ଦର୍ଶନ ପାଏ। ତାପରେ ଖଣ୍ଡଗିରିକି ପଳେଇ ଆସିବ, ସେଠି ଶିବଙ୍କ ପାଖରୁ ଆରମ୍ଭ କରିକି ଉଦୟଗିରିର ସେ ଯେଉଁ ଗୁମ୍ଫା, ତାପରେ ଏଇଠି ମନ୍ଦିର ମାଳିନୀ ସହର, ଏଇଠି ବ୍ରହ୍ମେଶ୍ୱର ପାଟଣା ଠାରୁ ଆରମ୍ଭ କରି ସବୁ ଦର୍ଶନ ଫର୍ଶନ କରିକି ଖାଇବା ପିଇବା ମୁଁ ଦେବି।
ଗୁପ୍ତ ସ୍ଥାନ ପା।
ମୁଁ ତ ମୋ ବାପା ପକେଟରୁ ଦଉନି, ମୁଁ କାହିଁକି କହିବି? ସେମାନେ ଖାଇବା ପିଇବା ଦେଉଛନ୍ତି, ଟିଫିନ୍ କରିବେ ବାଟରେ, ଫେରୁ ଫେରୁ କାଲି ସକାଳ ହେବ, କାରଣ ରାଲିଟେ ହେବ, ତେଣୁ ରାତିରେ ଫେରିଲା ବେଳେ ବି ସେମାନେ ଢାବାରେ ଖାଇବେ। ଏବଂ ତାପରେ ବି ଯେଉଁମାନେ ଅଭାବୀ ଅସୁବିଧା, ଏଇ ମୁଁ ସେଠି କାହିଁକି ଯାଉଛି, 400 ଟଙ୍କା ପାଇବ, ଏଇ ଚକରରେ ଯାଉଛି।
ନାଇଁ, ଏ ଦାୟିତ୍ୱଟା ତୋ ଉପରେ ନ୍ୟସ୍ତ କିଏ କଲା?
ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ମୁଁ ଜିଲ୍ଲା
ଆଚ୍ଛା ଆଚ୍ଛା,
ହାଡ଼ୁଆଇ ଯୋଉ କେନ୍ଦ୍ରରୁ ଆଇଛନ୍ତି ସେ କି
ନା ଆମର ଜିଲ୍ଲା ପ୍ରେସିଡେଣ୍ଟ ଯିଏ ଅଛି, କିଏ
ହୁଁ,
ଗନ୍ଧିଆଇ
ଗନ୍ଧିଆଇ, ଗନ୍ଧ ତାମାନେ ଗନ୍ଧ ମାର୍ଦନ ଜେନା,
ହଉ। ନାଇଁ ନାଇଁ, ତତେ କାହିଁ ଚଏସ୍ କରାହେଲା? ଏ ଯୋଉ ସ୍ୱାଧୀନତା ସଂଗ୍ରାମୀ କି କାହିଁ ଚଏସ୍ ନ କରାହେଲା, ମୁଁ ଏଇଟା ପଚାରୁଛି।
ସିଏ ପାରିବେ।
ଓହୋ, ସେ ପାରିବେନି।
15 ଲୋକଙ୍କୁ ନେଇକି ରୁଣ୍ଡ କରିକି ଯିବେ, ହିସାବ ପତ୍ର।
ବୟସ ହେଇଗଲାଣି, ଚଲାବୁଲା କରିପାରିବେ।
ତାପରେ ମୋର ଏକ୍ସପିରିଏନ୍ସଟା ପୁରୁଣା ରହିଯାଉଛି ତୀର୍ଥ।
ହଁ ହଁ ହଁ, ଲୋକଙ୍କ ସାଙ୍ଗରେ।
ଏ ଏରିଆ ଅଞ୍ଚଳରେ ଯଦି ଜଗନ୍ନାଥ କିଏ ଦେଖିଥିବ, ତାକୁ ବୁନ୍ଦ ଆଚ଼ାର୍ଯ୍ୟ ଦେଖେଇଥିବ, କାରଣ ମୁଁ
ହୁଁ ହୁଁ, ସେଇଟା ଜାଣିଛି।
ଆଚ୍ଛା, ଫେରିବ କେତେବେଳକୁ?
ଫେରୁ ଫେରୁ କାଲି ସକାଳ ହବ,
ରାଲିଟେ ହବ ରେ ରାଲିଟେ ହବ
ଏଇଟା ପରା ବାରମ୍ବାର କି ଆମେ କହୁଛୁ। ତେଣୁ ଦୋକାନ ବନ୍ଦ କର, ଚାଲ। ଏଠି ବସି କ'ଣଟେ କରିବ?
ନାଇଁ ନାଇଁ, ଗୋଟେ ଏ ବୁନ୍ଦ ଗୋଟିଏ କଥା, ଏତେ ଲୋକଙ୍କୁ ଯୋଉ ନେଇ ଯାଉଛୁ ବସ୍ରେ, ଆର ପ୍ରୋଟେକ୍ସନଟା କିଏ ଦଉଛି?
ଚାଲ, ତମ ନେତା କିଏ ଚିହ୍ନ।
ମଲା
କ'ଣ ପ୍ରୋଟେକ୍ସନ? ରାଜନୀତିଆଙ୍କୁ ଆମର କିଛି ପ୍ରୋଟେକ୍ସନ ନାହିଁ। ତମେ ହିଁ ମରିବ, ତମେ ଗରିବ ମୁହଁକୁ ମୁଠେଇକି ମରିବ। ଯିଏ ରାଜନୀତିକି ଆସିବ ସିଏ ବାହା ଟେକିକିରି ଚାଲିବ।
ହଁ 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 ହଁ,
ତମର କୋଭିଡରେ ମାସ୍କ ଅଛି, ଆମ ଇଲେକ୍ସନ ରାଲିରେ ଦେଖିବା ଗୋଟେ ଦେଖେଇ ଦିଅ ମାସ୍କ। କୋଉ ପିନ୍ଧିଥିବ ମୁଁ ଦେଖେଇବି, ଆଉ କୋଉ ପୁଲିସ ଆସିକି ଧରିବ ବି ମୁଁ ଦେଖିବି।
ସାନିଟାଇଜର ଫାନିଟାଇଜର ଲଗେଇଥିବ ଆଉ କ'ଣ?
ମାସ୍କ ନାହିଁ, ହେଲମେଟ ନାହିଁ ଆମର।
ହେଲମେଟ
କୋଉ ଟ୍ରାଫିକ ପୋଲିସ ରାଲି କଟକ ଉପରେ ମୁଁ ଯିବି।
ପୁଅ, ମୁଁ କାହିଁ ଯାଉଛି କହୁନି, ମାଗଣାରେ ଭାତ ଡାଲମା ଖାଇବି, 400 ଟଙ୍କା ପାଇବି। ତାପରେ ମୋର ବୁଢ଼ୀ କଥା ବାହାରି ମୋର ବୁଢ଼ୀ ଯେତେବେଳେ ଥିଲା ମୋତେ ଟିକେ ତେଲ ମାରି ଘଷି ଘୁଷା ଦିଏ। ଭୁବନେଶ୍ୱର କାଳ ତେଲ ମାରି ଘଷି ଘୁଷା ସେ କୋଉଠି ଗୋଟେ ଜାଗା
କିଏ ଘଷିବ?
ସେଠି ଏଇ ଭୁବନେଶ୍ୱରରେ ଗୋଟେ ଜାଗା ଅଛି, ସେଠି ଘଷା କେନ୍ଦ୍ର।
ଅଛି,
ଓ ମସାଜିଂ, ଆଚ୍ଛା ଆଚ୍ଛା।
ହଁ,
ସେଇଟା ମୁଁ ଟିକେ
ବୁଢ଼ା ଯିବ।
ସେ କହୁଛି ସେ ଦେଖୁଛନ୍ତି ତ ବୁଢ଼ା ତାର ତ ସେ ସେଟା ପଦାରେ ବୁଲିଛି ନା, ସେ
ମୋ ଭାରି ପ୍ରିୟ ସେଟା।
ହଁ ହଁ ହଁ, ଜାଣିଛି।
ମହୀଶୂରରେ ପଢ଼ୁଥିଲା,
ତେଣୁ ଇଏ ଆଉ ତୀର୍ଥକୁ ଯିବନି, ମସାଜ ସେଣ୍ଟର ଯିବ।
ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଥରେ କାଶ୍ମୀର ପଳେଇଥିଲା।
ମୁଁ ଡାଲମା ଖାଇସାରିଲା ପରେ ମୋର ଆଉ କ'ଣ କାମ କି?
ଆଚ୍ଛା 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 ଆଚ୍ଛା। ବୁନ୍ଦିଆନା, ଏତେ ଲୋକଙ୍କୁ ଧରି ରାଲିରେ ଯାଉଛୁ, ଏମିତି ଅନେକ ଅଞ୍ଚଳରୁ ଅନେକ ଲୋକ ଆସିଥିବେ ରାଲିରେ ଯୋଗ ଦେବେ।
ଆସିବେ ନା, ଭର୍ତ୍ତି ହେଇଯିବେ।
ତ ଏବେ
ନେତା ଯେତେବେଳେ ମଞ୍ଚକୁ ଯିବ ତାକୁ ଲାଗିବ ଏଠି ଲୋକ ନୁହଁ, ଇଏ ସମୁଦ୍ର।
ବାସ୍ ସେଇ
ତାହେଲେ ସେ ଜାଣିବ ମୋ ପଇସା ଉଠିଲା, ମୋ ଭିଡ଼ ହେଲା।
ଯୋଉ ଶୁଣ ଶୁଣ,
ଭାଇ ଟିକେ ଖାଲି ପକେଇ ଦଉଛି ଭାଇ, ଟିକେ ପକେଇ। ଆରେ ପି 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 ଜିନ୍ଦାବାଦ, ପି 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 ଜିନ୍ଦାବାଦ, ପି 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 ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଏଇ
ଏଇ ଟୋକାକୁ ଟିକେ ଭଲ ଖାଇବାକୁ ଦବ, ବହୁତ ନାଚିଲାଣି।
ଗୋଟା 2 ଟଙ୍କା ସେଟା ଉଠେଇକି ଆଣ
ହେ ହେ
ରହିଲା, ମୁଁ ରଖୁଛି ବ୍ୟାଗରେ, ତୁ ଯା।
ସେଟା। ହଁ, ଏଇ ତମ ପ୍ରଶ୍ନର ଉତ୍ତର ବୋଧେ ଏଇ।
ହଁ, ଯୋଉ ରାଲିରେ ଯିବ। ନାଇଁ ନାଇଁ, ପ୍ରଶ୍ନ ପଚାରିନି ମୁଁ।
ନା ନା, ମୁଁ କହୁଛି ତମ ପ୍ରଶ୍ନର ଉତ୍ତର ବୋଧେ ଇଏ ଯାହା କଲା ସେଇ ଭିତରେ ଅଛି, ପଚାର।
ହଁ, ଆଚ୍ଛା, ହଁ, ତମେ ଯେତେବେଳେ ରାଲି ନେଇକିରି ଗୋଟେ କୌଣସି ସହର ଭିତରେ ପଶିବ, ସେଠି ରୋଡ଼ ଜାମ୍ ହେବ, ଟ୍ରାଫିକ୍ ଜାମ୍ ହେବ ନା?
ଆଉ ମଲା, ଭୁବନେଶ୍ୱରରେ ଯେତିକି ଲୋକ ତାଠାରୁ ବେଶୀ ଲୋକ,
ଏମିତି ଜାମ୍ ହେଉଛି, ଇଭେନ୍ ଆମ୍ବୁଲାନ୍ସଟେ ବି ଯାଇପାରୁନି, ଲୋକର ଅସୁବିଧା ଥିଲେ ତା ଅଫିସକୁ ଯାଇପାରୁନି।
କିଛି ଯାଇପାରିବେନି। ଆମ୍ବୁଲାନ୍ସ ମରିଯାଅ ମରିଯାଅ, ଆମେ ଯାଇଛୁ ଗାଁ ଗହଳିରୁ, ନେତା ଆମର ଆସୁଛନ୍ତି, ତମ ଆମ୍ବୁଲାନ୍ସ ତମେ ମରିଗଲ ବାଚିଗଲା।
ଆ ଦ୍ୱାରା ନା, ଆ ଦ୍ୱାରା ତମର ସୁବିଧାଟା କ'ଣ ହେଉଛି? ସବୁ ଲୋକଙ୍କୁ ଯେତେବେଳେ ଷ୍ଟାଣ୍ଡ ଷ୍ଟିଲ୍ କରିଦେଉଛ, କେହି କୁଆଡ଼େ ଯାଇପାରୁନାହାନ୍ତି, ଆ ଦ୍ୱାରା ତମର ସୁବିଧାଟା କ'ଣ ହେଉଛି?
ତମେ ଯିଏ ଆମେ ଗଲା ବେଳକୁ ଭୁବନେଶ୍ୱର କାଠ ହେଇଯାଉଛି, ସେ ପାୱାରଟା କ'ଣ କମି ପାୱାର?
ମଲା
ଶାନ୍ତିରେ ରୋଡ଼ ସାଇଡ଼ରେ ଏମିତି ରାଲି କରି ଗଲେ ହୁଅନ୍ତାନି? ଲୋକ ବି ଯାଆନ୍ତେ, ତମେ ବି ଯାଆନ୍ତ।
ନେତା ଗୁଡ଼ାକୁ ପୁରା ଭଲ ଲାଗେନି, ନେତାକୁ ବହୁତ ଲୋକ ଦରକାର, ପୁରା ଜାମ୍ କରିଦେବେ।
ନାଇଁ ନାଇଁ ନାଇଁ, ସେମାନେ ତ ପଡ଼ିଆକୁ ଯିବେ।
କାଲି ଯଦି ଭୁବନେଶ୍ୱରରେ ଗୋଟେ ରାଲି ହେଲା ଏବଂ ଭୁବନେଶ୍ୱରରେ ତା ଦ୍ୱାରା 10 କୋଟି ଟଙ୍କାର କ୍ଷତି ବି ଯଦି ହେଲା, ତା ମାନେ ସିଏ ନେତା ତା ବାୟୋଗ୍ରାଫିରେ ଲେଖିକି ରଖିବ ଯେ ମୋ ପାଇଁ ଏମିତି ଭିଡ଼ ହେଇଥିଲା, ଭୁବନେଶ୍ୱର କାଠ ହେଇଯାଇଥିଲା, 10 କୋଟି ଟଙ୍କାର ବେପାର ମାନ୍ଦା ହେଇଯାଇଥିଲା, ମୁଁ ଗଲେ ଏଇଆ ହୁଏ। ତେଣୁ ସେଇଟା ତା ଲାଇଫ୍ର ଗୋଟେ ପ୍ଲସ୍ ବାୟୋଗ୍ରାଫିରେ ରହିବ।
ଆଚ୍ଛା ଆଚ୍ଛା,
ତେଣୁ ସେମାନେ ଚାହାନ୍ତି।
ମାନେ ଏଇଟା ହେଉଛି ତମର ଆନାଲିସିସ୍।
ନା ନା, ଏଇଟା ସତ ଆନାଲିସିସ୍, ଏଇଟା ହେଉଛି ଫ୍ୟାକ୍ଟ।
ଆଚ୍ଛା, ସତ ଆନାଲିସିସ୍।
ହଁ,
ଆଉ ପବ୍ଲିକ ଯେଉଁ ହଇରାଣ ହେଲେ ସେଇଟା ଆନାଲାଇଜ କରାଯିବନି।
ପବ୍ଲିକ ଯେତେ ହଇରାଣ ହେବେ ନେତାର ସେତେ ପାୱାର।
ଆଚ୍ଛା,
ଆଚ୍ଛା ଆଚ୍ଛା, ହଠାତ୍ ଥରେ ଭାବନ୍ତୁ ଗୋଟେ ବହୁତ ବଡ଼ ମନ୍ତ୍ରୀ ଭୁବନେଶ୍ୱରକୁ ଆସିଥିବ, ଦେଖିଲା ରାସ୍ତାରେ ଗାଡ଼ି ମଟର ଠିକ୍ ଠାକ୍
ମୋର ଖାଲି
ହୁଁ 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 ନାଇଁ ନାଇଁ ନା ନା, ମୁଁ କହୁଛି 2 ଜଣ ଯାଆନ୍ତୁ, ଇଏ ଯିବେ ସିଏ ବି ଯିବେ, ସେମିତି ହେବନି।
ଚାଲିଥିବ, ଆପଣଙ୍କୁ ଭଲ ଲାଗିବ? କ'ଣ କିରେ ଆଜି ହଉନି କିରେ, କୁଆଡ଼େ ଦୂରରେ ହେଉଛି, କାଇଁ ଭିଡ଼ ନାହିଁ? ନା, ସେମିତି ହେବ ନାହିଁ। ସିଏ ଯିବେ ମାନେ ଆଉ କେହି ଯିବେ ନାହିଁ।
ତମେ ରୋଡ଼କୁ ବ୍ଲକ୍ କରିବ ଏବଂ ସମସ୍ତଙ୍କୁ ହଇରାଣ
ହଁ, କାରଣ ଆନ୍ଦୋଳନ କରିବା ଆମର ଏକ ଅଧିକାର।
ଅଧିକାର।
ହଁ, ଏଇ ଯେଉଁ ଧାରା ଅଛି ଆମର, ସେଥିରେ ଲେଖା ହେଇଛି ଯେ ଜନସାଧାରଣ ଚାହିଁଲେ ଆନ୍ଦୋଳନ କରିପାରିବେ।
ହୁଁ ହୁଁ
କାହିଁକି? ସରକାର ଗୋଟେ ଭୁଲ କଲା, ମାନେ ସିଏ ଯଦି ଭୁଲ କରିଚାଲିଥିବ କରିଚାଲିଥିବ, ତମେ କ'ଣ କହିବନି?
ହୁଁ
ତେଣୁ ସେତେବେଳେ ସ୍ୱର ମାନେ ଜନତାର ସ୍ୱର ଉଠିବା ଦରକାର, ସେଥିପାଇଁ ଆନ୍ଦୋଳନ ରହିବ
ନାଇଁ, ପ୍ରୋଟେଷ୍ଟ କଥା ଯେଉଁ କହୁଛୁ, ଯାହା ଲେଖା ହେଇଛି ସେଟା ସାଇଲେଣ୍ଟ ୱେରେ ହେଇପାରିବ, ଲିଖିତ ଆକାରରେ କହିପାରିବ।
ନା। ପୁଣି କହିବାର ସ୍ୱାଧୀନତା ବି, କହିବାର ସ୍ୱାଧୀନତା ଅଛି।
ଯେହେତୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ତମେ କହିପାରିବ, କିନ୍ତୁ ସମସ୍ତଙ୍କୁ ଆକଟ କରି ବା ସମସ୍ତଙ୍କୁ
ଆମେ ନେତା ମନ୍ତ୍ରୀ, ଆମେ ଆକ୍ଚୁଆଲି କଥାଟା ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି।
ସମସ୍ତଙ୍କୁ ଅସୁବିଧାରେ ପକେଇକିରି,
ଦୁଇଟା କଥା ହେଉଛି, ଗୋଟେ ହେଉଛି ତମେ ଆସିଲ,
ହୁଁ
ତମକୁ ଅଣାଗଲା,
ହୁଁ
ଏଠି ହେଉଛି ତମକୁ ଅଣାଗଲା, ତମକୁ ଏ କଥାଟା ହେଉଛି କ'ଣ, ତମକୁ ଅଣାଗଲା କେମିତି?
ହୁଁ
ଖର୍ଚ୍ଚ ଦେଇକି, ବାର୍ଚ୍ଚ ଦେଇକି, ଖୁଆଇବା ଦେଇକି ତମକୁ ଅଣାଗଲା।
ବାସ୍, ହଁ, ହୁଁ
କିନ୍ତୁ ତାହା ନେତାଙ୍କୁ କ'ଣ ଦେଖାଗଲା ଯେ ଏମାନେ ଆଇଲେ, ବୁଝିପାରିଲେ ତ?
ହୁଁ ହୁଁ
ତମ ବାବଦକୁ ଆଗ୍ରହ ଏମାନଙ୍କର ଏତେ ଯେ ଏତିକି ସମୟ ଡାକି ଦେଇଛ ପଳେଇଯାଇଛି। ଫିଲ୍ମ ବାଲା ଆସିଲେ 200 ଟଙ୍କା ଟିକେଟ୍ ଦେଇକି ଲୋକ ଦେଖନ୍ତି, ସେମାନଙ୍କୁ 200 ଟଙ୍କା ଦେବାକୁ ପଡ଼େ ନାହିଁ। କିନ୍ତୁ ରାଜନୈତିକ ଲୋକଟେ 200 ଟଙ୍କା ଦେଲେ ସେମାନେ ଆସନ୍ତି, ଯାହାକୁ ରାଲି କୁହାଯାଏ, ଯାହାକୁ ଜନସମାଗମ କୁହାଯାଏ, ଯାହାକୁ ଷ୍ଟ୍ରାଇକ୍ କୁହାଯାଏ।
ମାନେ
ମାନେ ପ୍ରକୃତ ଭଲ ପାଇବା ନାହିଁ, ପଇସା ଭଲ ପାଇବାଟା ହେଲା କଥା।
ସେଟା ସେମାନେ ବି ଜାଣିଛନ୍ତି, କାରଣ ସେଇଥିରେ ହିଁ ଘଟଣା ଘଟୁଛି।
ହେଲା ହେଲା ହେଲା,
ଚାରିଥର ମତେ ନେଲାଣି, ସୁଦ ଦେଖାଉନାହିଁ।
ଲିଙ୍ଗରାଜକୁ ଦେଖାଉନି।
ହଁ ପରା, ନା ପଚାରିଲା ବେଳକୁ କହୁଛି 4ଟା ବାଜିଲାଣି, ଚାଲ ପଳେଇବା, ରାସ୍ତା ଜାମ ହବ।
ଆରେ ଇଏ କି କଥା, ଇଏ କି କଥା କିରେ?
ସେ ସତ କଥାଟା ହେଉଛି, ଗୋଟେ ଛୁଆ ଗୁଡ଼ା ତ ଅଛନ୍ତି। ଏରେ ତମେ ଏମିତି କାହିଁ ଇଏ କ'ଣ ଗୋଟେ, ତମେ ଗୋଟେ କାମ କରୁନ, ଏଠି ବସ୍ତାଅ ବସ୍ତାଅ, ଆମର ଆହୁରି 20 ମିନିଟ୍ ତୁ ବସେଇ
ବସେଇବି ତ, ରୁହ ଭାଇ, ମୁଁ ବସଉଛି, ମୁଁ ବସଉଛି। ଏ ବସ ବସ ବସ, 6 ନମ୍ବର ଗାଡ଼ିରେ ବସ, ଚାଲ ବସ, ଏ ବସ ସେଇଠି।
ନା ନା, ଏଇଠି ବସିଥାନ୍ତୁ। ଏବେ ଗଲାବେଳେ ତ ଆମେ ଗୋଟେ ଇଏ କରିକି ଯିବା ନା, କ'ଣ କି ଏଇ ଯୋଉ ଜିନ୍ଦାବାଦ ଜିନ୍ଦାବାଦଟା ପକେଇକି ଯିବାନି?
ହଁ
ଆଉ ତମେ ଆଗ ପଛ ହେଇକି ପଳେଇଲେ କ'ଣ ହବ?
ରୂପ
ଚପଲ ପିନ୍ଧିବ।
ଭାଇ, ଆପଣ କିଛି କୁହନ୍ତୁନି, ମୁଁ କହୁଛି।
ହଁ ହଁ, ତୁ ଏତେ ପାଟି କରନି, ଗୋଟେ ରାଗିଯିବେ ପାଟିନି।
ବସ ଭାଇ। ଆରେ ମୁଁ ସେମିତି କହିବି, ତମେ ସେମିତି ମିଛରେ କହିବ।
ସେଟା କାହିଁ ଫୁଡୁରିଟା ତା କଥା ଶୁଣୁନ ତମେ ସେମିତି।
ହ୍ୟାଲୋ,
ସିଏ କ'ଣ ହେଇଛି
ଏଇଥର କହିଛି ପୁଅ ମତେ ଦେଖେଇବ 5 ଥର, ମୁଁ ଏଇଥର ଫାଇନାଲ ଆଉ ଦେଖେଇବ ମତେ ଲିଙ୍ଗରାଜ, ନହେଲେ ମୁଁ
ଶୁଣୁନ
କହୁଛି କହୁଛି କହୁଛି।
ଅବଶ୍ୟ।
ବିକାଶ ବାବୁ, ଆମ କାମ କ'ଣ ହେଇଛି, ଯିବା ପଳେଇ ଆସିବା।
ହୁଁ
ଆଚ୍ଛା, ସେଠି ଯାଇକି ପହଞ୍ଚୁ ପହଞ୍ଚୁ ହେଇଯାଉଛି 11ଟା। ଇଏ ସକାଳୁ ଉଠିକି ଇଏ କହିବ ମୁଁ ଝାଡ଼ା ଯିବି, ଗାଧେଇବି, ଠାକୁର ପୂଜା କରିବି। ସେ ରୋଡ଼ ସାଇଡ଼୍ ହାଇୱେରେ କହିବ ବସ୍ ରଖ, ଏବେ 15-20 ମିନିଟ୍ ଗାଧୁଆ ପାଧୁଆ କରି ପଳେଇଯିବ।
ହୁଁ ହୁଁ
ସକାଳୁ ସକାଳୁ ପହଞ୍ଚିବା ନା। ଇଏ ଟୋଟାଲି ଗାଧୁଆ ୟାର ଦେଢ଼ ଘଣ୍ଟା 11ଟା ହେଇଯାଉଛି।
11ଟା ହେଇଯାଇକି ସେତେବେଳକୁ ଭୁବନେଶ୍ୱର ଯେତେବେଳେ ପଶିବ, ରସୁଲଗଡ଼ ପାଖରୁ ଯେ ବସ୍ ଜାମ ଜାମ, ଆମେ ବରମୁଣ୍ଡାରେ ହେବ ପ୍ରୋଗ୍ରାମ, ଜୟଦେବ ବିହାର ପାଖରେ ଗାଡ଼ି ରହିବ।
ସେଇଠୁ ଚାଲି ଚାଲି ଯିବ।
ସେଇଠୁ ଚାଲି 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 ଯାଇକି ସେଇଠି ପହଞ୍ଚିଲା ବେଳକୁ ଗୋଟେ ଦେଢ଼ଟା ଖଣ୍ଡେ ହେଇଯାଇଥିବ। ସେଇଭଳିଆ ମନ୍ତ୍ରୀ ଆସିକି ଭାଷଣ ଚାଲିଥିବ।
ଆଚ୍ଛା,
ସେଇ ଭିତରେ କିଏ କାହାକୁ ଚାହୁଁଛି, କିଏ କାହାକୁ ବୁଝୁଛି, ଆମ ଦାୟିତ୍ୱରେ ଯିଏ ନେଇଥିବ ତାକୁ ଖାଲି ଯୋଗାଯୋଗ କରି ଭାଇ ପଇସାଟି ଦେଇଦେ।
ହଁ ହଁ, ଆଚ୍ଛା,
ସେତେବେଳକୁ ଯେତିକି ଲୋକ ସେଇଠି ସେଇ ପାଖ ଆଖରେ ଯେତିକି ଲୋକ ଥିବେ ତାଙ୍କୁ ମିଶେଇ ମାସେଇ ଗଣେଇକି ମୁଁ କରିଦେବି 120।
ହୁଁ ହୁଁ, ଆଉ
ସେ ଯେଉଁ ବିରକ୍ତିଆ ଲକ୍ଷେ 2 ଲକ୍ଷ ଲୋକଙ୍କ ଭିତରେ ହୋ ହା ଘୋ ଘା ହୋ ହା କେଁ କାଁ ଟଁ ଟାଇଁ ଏମିତି ଭିତରେ ଏଇଭଳିଆ ଇଏ ବୁଢ଼ାର ବାହାରିବ ଭକ୍ତି ଲିଙ୍ଗରାଜ ଯିବି।
ଓହୋ,
ସେତେବେଳେ ତମକୁ କେବଳ ଘର ଦେଖାଉଥିବ, କେମିତି ଘର ନେଇକି ଲୋକଙ୍କୁ ଛାଡ଼ିଦିଅ।
ସମୟ ଅଭାବ ହେଇଯାଏ।
ପୁଣି ଚାଲି ଚାଲି ଆସିବ ଜୟଦେବ ବିହାର ଯାଏ, ପୁଣି ଆସି ଗାଡ଼ି ଧରୁ ଧରୁ 5ଟା, ସେଇ ଭିତରେ ଇଏ ଧଉଳି କହିବେ।
ଜୟଦେବ ବିହାର, ହଁ। ଆଚ୍ଛା, ଏଇ ଯେଉଁ ଲୋକ ଯାଉଛନ୍ତି, ଏ ଜାଣିଛନ୍ତି ତ କ'ଣ ପାଇଁ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି ଜାଣିଛନ୍ତି?
ହଁ, ସବୁ ଜାଣିଛନ୍ତି।
ତାହେଲେ ଏତେ ବୁଢ଼ାର ଏତେ ପ୍ରୋବ୍ଲେମ, ବୁଢ଼ା ତମେ ଯାଉଛ କାଇଁ?
ପଚାରୁ।
ପଚାରୁନ ବୁଢ଼ାକୁ ପଚାରୁନ,
କାଇଁ ଯାଉଛ?
ଆରେ କୋଉ ଉଦ୍ଦେଶ୍ୟରେ ଯାଉଛ?
ଏ କୋଉ ଉଦ୍ଦେଶ୍ୟ? 400 ଟଙ୍କା ପାଇବି, ରାଲିରେ ଯିବି। ମୁଁ ତ ପୁଅ ଆଗରୁ କହିଲେ, ମୁଁ 7 ଥର ୱାର୍ଡ଼ ମେମ୍ବର, 3 ଥର ସମିତି ସଭ୍ୟ।
ଓହୋ ହୋ ହୋ, ନାଇଁ ନାଇଁ, ଯାଉଛ କ'ଣ ପାଇଁ ଜାଣିବାକୁ ଚାହିଁଲି। ଇଏ ଆଙ୍କର ସ୍ମରଣ ଶକ୍ତି ନାହିଁ ପିଲା,
ନା କଣ ଘଷି ହବ ବୋଲି କହୁଥିଲା କଣ ପରା?
ଆଉ ସେଇଟା ଟିକେ ମୋର ଭାରି ଇଚ୍ଛା, ମୁଁ ସବୁବେଳେ ଘଷିବି।
ମାନେ ରାଲିରେ ଲୋକଙ୍କ ସାଙ୍ଗେ ଘଷି ହବ।
ନା ନା, ଥରେ ମୁଁ ତାକୁ ନେଇଗଲି, ଯୋଉ ସେଣ୍ଟର ସବୁ ଅଛି ମୋଡ଼ା, ମୁଁ ଖାଇଲି, ମୋର ହାତରେ କାଚ ପଶିଗଲା ନା, ଭାଇ କହିଲେ ତୁ ପଳା ଆକୁ ଧରି।
ହଁ, ମସାଜ, ହଁ,
ମୁଁ ଆକୁ ନେଇଗଲି, ଆକୁ କି ମୋଡ଼ା ଦେଲେ ସିଏ ସବୁବେଳେ କହୁଛି ସେଠିକି ଯିବ।
ସେ ବୁଢ଼ୀ ମୋର ବହୁତ ଦିନ ହେଲା ମରିଗଲାଣି ତ।
ହୁଁ, ହଁ ହଁ ହଁ, ନାଇଁ ଇଏ ସିନା ସ୍ମରଣ ଶକ୍ତି ନାହିଁ, ପିଲାଙ୍କୁ ପଚାରୁନୁ ସେମାନେ କ'ଣ ପାଇଁ ଯାଉଛନ୍ତି।
ବୁଢ଼ୀ ସ୍ପର୍ଶ ପାଉଛି। ଆଉ
ପିଲା କ'ଣ ପାଇଁ ଯାଉଛ ରେ ସେଇଠିକି?
କାହାକୁ ପଚାରୁଛ?
ଏ ପିଲାମାନଙ୍କୁ ଏ
କେଉଁ ପିଲାକୁ କହୁନ, ମୁଁ ଡାକିଦେବି।
ରୁହ, ମୁଁ ଡାକୁଛି ଭାଇ, ମୁଁ ଡାକୁଛି।
ଏମିତି କାହିଁ ଡାକୁଛୁ?
ନହେଲେ ରାଲିରେ ଜାଣିବି କେମିତି।
ହଁ, ଏଇ ମଝିରେ ବସ, ଏଇ ମଝିକିଆ।
କ'ଣ ପାଇଁ ଯାଉଛ?
ମୋତେ କହିଲେ କଳିଙ୍ଗ ଷ୍ଟୁଡ଼ିଓଠି ଫିଲ୍ମ ସୁଟିଂ ହେଉଛି ବାବୁସାନର, ଆଉ ସେଠି ମୁଁ ଟିକେ ବାବୁସାନ ଫ୍ୟାନ୍ ତ, ଗୋଟେ ଦେଖି ଆସିବି। ଆଉ ଆଇଲେ ଗାଁରେ ଆସିକି କହିବି ଭୁବନେଶ୍ୱର ଯାଇଥିଲି 3 ମାସ ମୁଁ
ଏ ଦେଖ।
ଆମେ ମିଶି ଗୋଟେ ଗୀତ କରୁ, ବାବୁ ଭାଇ ଫ୍ୟାନ୍, ଆମେ ବାବୁ ଭାଇ ଫ୍ୟାନ୍, ଆସରେ ଆସ ଲଗେଇ ଦବା ବାବୁ ଭାଇ ଫ୍ୟାନ୍, ଝାଡ଼ ନଗେଇ ନାଚ ପକେଇବା ବାବୁ ଭାଇ ଫ୍ୟାନ୍।
ଚଳିଯାଏ।
ସେଇ ଗୀତଟା ଝାଡ଼ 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 ନଗେଇ।
ଝାଡ଼ା ଲଗେଇ, ମୋତେ ଝାଡ଼ା ଲଗେଇ ନାଚି ପକେଇବା ବାବୁ ଭାଇ ଫ୍ୟାନ୍।
ଯେ ବୃନ୍ଦ, ସିଏ ତ କୁଆଡ଼େ ଯାଉଛନ୍ତି ନିଜେ ଜାଣିନାହାନ୍ତି।
ସେ କାହିଁ ଜାଣିବା ଦରକାର?
ଆଉ ଆରେ ସିଏ ହଜିଗଲେ ପୁଣି ତାଙ୍କ ବାପା ମା ତତେ କୋଶ୍ଚିନ୍ କରିବେନି ଇଏ କୁଆଡ଼େ ନେଲ?
ମୁଁ ତ ଜାଣିବା ବି ଚାହୁଁନି। ଏଗୁଡ଼ା ଶଳା ଭେଣ୍ଡା ଟୁକା ଗୁଡ଼ା, ଏଗୁଡ଼ା ହଜିଯିବେ ଏଗୁଡ଼ା।
ହଜିବେନି?
ଏଇଟା ହଜିଲା ଭଳିଆ ଦେଖାଯାଉଛି।
ଆରେ ହଜିଯିବେ କ'ଣ ହବ?
ତେବେ ଆଉ ଲେଟ୍ କରିବାନି, ହେଲା କି?
ଭାଇ ମୁଁ ଗୋଟେ ପକେଇ ଦଉଛି।
ହଁ
ଆରେ ପି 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 ଜିନ୍ଦାବାଦ, ପି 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 ଜିନ୍ଦାବାଦ। ଭାଇ ହଉଛି ତ, ହଉଛି।
ହଁ, ତୁ ପଳେଇଆ।
ପି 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 ଜିନ୍ଦାବାଦ।
ବସ୍। ରାଜନୀତିର ଗୋଟେ ବଡ଼ କଥାଟି ହେଉଛି ଯେ ସଂଖ୍ୟା ଗରିଷ୍ଠତା, ମାନେ ଯାହାର ସଂଖ୍ୟା ଅଧିକା ସିଏ ଏଠି ରଜା।
ହୁଁ,
ତେଣୁ ସେଇ ସଂଖ୍ୟାଟା ଆଗୁଥରା ବି ଦେଖେଇ ଦିଅନ୍ତି। ହୁଏତ ଏଇଠି ଆଜି ଯାଉଥିବା 100 ଲୋକ, 100 ଲୋକ ତାଙ୍କ ଭୋଟର ନୁହଁ, 400 ଟଙ୍କିଆ ତା ଭିତରେ ଥିବ 80 ଜଣ, 20 ଟଙ୍କିଆ ହେଉଛି, 20ଟା ହେଉଛନ୍ତି ଭୋଟର। କିନ୍ତୁ ସେ ଲୋକକୁ ଏମାନେ ଦେଖେଇ ଦେବେ ଯେ ତମର ହେଉଛନ୍ତି 100 ଭୋଟର, ତ 100 ଭୋଟର ପାଇଁ ଏତିକି ଖର୍ଚ୍ଚ, ଏତିକି ଆମକୁ ଦିଅ। ଆମକୁ ଟଙ୍କାଟେ ଦେଲେ ସିଏ 10 ଟଙ୍କା ଖାଇଲେ, ନେତାର କାମ ହେଲା। ସିଏ ଜିତି ସାରିଲା ପରେ ପୁଣି ଆହୁରି ଗୋଟେ ପ୍ରଶସ୍ତ ମାରିବ କେମିତି, ତା ନେଇକି ପ୍ରଶସ୍ତ ଯୋଜନା କରିଦେବ। ଆସନ୍ତା ବର୍ଷ ଏ ଲକ୍ଷ ରାଲିଟାକୁ କେମିତି 10 ଲକ୍ଷ କରାଯିବ ସେ ଯୋଜନା କରାଯିବ। ଇଏ ହେଉଛି ରାଜନୈତିକ ଫଣ୍ଡା। ତେଣୁ ତା ଭିତରେ ଆମେ ପଶିବା କାହିଁକି? ଆମେ ତ ମୂର୍ଖ ନଣ୍ଡା ଭେଣ୍ଡା। ତେଣୁ ଏମାନଙ୍କୁ ନେଇଯାଅ। ତୀର୍ଥ ନେଇକି ଯାଉଥିଲି ପୁରୀ କୋଣାର୍କ, ମୁଁ ବର୍ତ୍ତମାନ ଇଏ ଆଉ ଗୋଟେ ତୀର୍ଥ, ୟା ନାଁ ହେଉଛି ରାଲି, ମହା ଜନସମାବେଶ।
ହଉ, ଶାନ୍ତିରେ ଯାଅ, ଶୃଙ୍ଖଳାରେ ଯାଅ, ଶୃଙ୍ଖଳାରେ ଫେର, ଏତିକି ହିଁ ମୋର ଇଏ।
ଆଉ ବୃନ୍ଦାନା, ମୋ ଝିଅ ଯାଉଛି, ତାକୁ ଧ୍ୟାନଟେ ଦେଇଥିବ। ଆଚ୍ଛା, କେତେବେଳେ ଫେରିବ?
ଆରେ ଫେରୁ ଫେରୁ କାଲି ସକାଳ ହବ,
ରାଲିଟେ ହବ ରେ ରାଲିଟେ ହବ,
ଆ ଫେରୁ ଫେରୁ କାଲି ସକାଳ ହବ,
ରାଲିଟେ ହବ ରେ ରାଲିଟେ ହବ,
ପି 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 ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ପି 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 ଜିନ୍ଦାବାଦ।
ଆରେ ପଛରେ କାହିଁକି ଏ ଲୋକଟା କହୁଛ ମୁଁ ବୁଝିପାରୁନି।
ହେ ତମେ ନ କୁହ ମ।
ଆରେ ଅରୁଆ ଡାଲମା ଫ୍ରି ମିଳିବ,
ରାଲିଟେ ହବ ରେ ରାଲିଟେ ହବ,
ହେଲିକପ୍ଟରରେ ଉଡ଼ା ଦେଖିବ।
ରାଲିଟେ ହବ ରେ ରାଲିଟେ ହବ, ରାଲିଟେ ହବ ରେ ରାଲିଟେ ହବ।
ଏଇଟା ବାୟାଟା।
ଏଟା ପାଇଆଟା।